ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲର ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ ଆଉ ବହୁତ ହି ଭଲ ଭାବରେ ଏନ୍ଜୟ କରୁଥିବେ ସବୁଦିନକୁ। ତ ଚାଲନ୍ତୁ, ଡେରି ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆଉ ଆଜିର ବ୍ଲଗଟି ଯଦି ଭଲ ଲାଗିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଭିଡ଼ିଓ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ କରି ଆମ ଚ୍ୟାନେଲକୁ ସପୋର୍ଟ କରିବେ। ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ଆଜି ଟିକେ ମୁଁ ମୁଣ୍ଡ ଧୋଇ ଦେଇଛି ମର୍ଣ୍ଣିଂରେ ଉଠିକିନା, ମାନେ ବାପ ପୁଅ ସ୍କୁଲ ଗଲା ପରେ, ମାନେ ଅଲରେଡ଼ି ବାପ ମାନେ ବା ସାର୍ ଯାଇନାହାନ୍ତି, ସାଇ ଅଲରେଡ଼ି ପଳେଇଛି। ସାଇର ଏବେ ଏକ୍ଜାମ୍ ଚାଲିଛି, ସେଥିପାଇଁ ମୋର ଟିକେ 2-3 ଦିନ ଏବେ ଗ୍ୟାପ୍ ରହିଗଲା, ଭିଡ଼ିଓ ଅପଲୋଡ଼ କରିପାରିଲିନି, କାହିଁକିନା ଏକ୍ଜାମ୍ ତାର ଚାଲିଛି ଏବେ। ବାସ୍ ଆଜି ତ ଯାଇଛି ଏକ୍ଜାମ୍ ପାଇଁ, ପୁଣି 3 ଦିନ ଗ୍ୟାପ୍ ଅଛି। ତ ସକାଳୁ ସକାଳୁ ଟିକେ ମୁଣ୍ଡ ଧୁଆ ହେଇଯାଇଛି। ଏଠି ଆସିକି ମୋ ମାମା ଶୋଇଛି। ମୋ ମାମା କାଇଁ? ମାମା ସେ ଘରେ ଶୋଇଥିଲା, ସେ ଉଠିଥିଲା ମୁଁ ମୁଣ୍ଡ ଧୋଇବା ଭିତରେ। ତ ମୁଁ ପୁଣି ତାକୁ ଆଣିକି ଏ ଘରେ ଶୋଇ ଦେଇଥିଲି। ପୁଣି ଯାଇକି ଟିକେ ଆଉଥରେ ଗାଧା ଗୁଧି କଲି। କ'ଣ କରିବି, ଛୋଟ ପିଲା ତ, ତାକୁ ଏମିତି ଘୋଡ଼େଇ ଘୋଡ଼େଇକି ଏଠି ଶୋଇ ଦେଇଛି, କାହିଁକିନା ମୁଁ ଏଠି ଷ୍ଟାଣ୍ଡ ଫ୍ୟାନ୍ଟା ଦେଇକି ଏବେ ଟିକେ ମୁଣ୍ଡ ଶୁଖଉଥିଲି। ତ ସେ ଶୋଇଛି। ମୁଁ ନେଲ୍ ପଲିସ୍ ଲଗେଇଛି। ନେଲ୍ ପଲିସ୍ ମାନେ ମୁଁ ପ୍ରାୟତଃ ହାତରେ ଲଗେଇଲି ବୋଧେ 4-5 ମାସ ପରେ, ସମୟ ହିଁ ହେଉନଥିଲା ଲଗେଇବା ପାଇଁ। ଆଜି ଟିକେ ଇଚ୍ଛା ହେଲା, ତ ମୁଣ୍ଡ ଏଠି ଶୁଖେଇବା ଭିତରେ ନେଲ୍ ପଲିସ୍ ଲଗେଇଥିଲି। ମେସିନ୍ ମୋର ସେଇଠି ସାଉଣ୍ଡ ହେଲାଣି, ମୁଁ ଲୁଗା ସଫା ଚାଲିଛି। ଏମିତିକା ସକାଳୁ ସକାଳୁ ଆରମ୍ଭ ହେଇଛି କାମ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ତ ଇଏ ସାର୍ ଆଣିଥିଲେ କାଲି ଦେଶୀ କଦଳୀ, କେଉଁ ଗାର୍ଡ଼େନ୍ ଘରେ ଦେଇଥିଲେ। ତ ଇଚ୍ଛା ହେଲା ଆଜି ଟିକେ ସକାଳୁ ସକାଳୁ ଦେଶୀ କଦଳୀ ଆଉ ମୁଢ଼ି ଖାଇବା ପାଇଁ। ତେଣୁ ମୁଢ଼ିରେ ଚିନି ଆଉ ଇଏ କଦଳୀ ମୁଁ ନେଇଯାଇଛି। ଦେଖିପାରୁଥିବେ, ପୁରା ଛୋଟ ଛୋଟ ହେଇଛି, କିନ୍ତୁ ଦେଶୀ କଦଳୀ, ଏଥିରେ କିଛି ମାନେ ସାର ଫାର ନାହିଁ, ବହୁତ ଟେଷ୍ଟି ବି ଲାଗୁଛି। ତ ଆଜି ସକାଳେ ମୁଁ ଟିକେ ଇଚ୍ଛା ହେଲା ଖାଇବା ପାଇଁ, ତ ଖାଉଛି ଏବେ ମୁଢ଼ି ଆଉ କଦଳୀ। କେଉଁମାନଙ୍କୁ ମୁଢ଼ି କଦଳୀ ପସନ୍ଦ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ। ପ୍ରାୟତଃ ଲୋକ ଚୁଡ଼ା କଦଳୀ ଖାଆନ୍ତି, ମୋତେ ମୁଢ଼ି କଦଳୀ ଭଲ ଲାଗେ। ତେଣୁ ଚାଲନ୍ତୁ ଟିକେ ମୁଢ଼ି କଦଳୀ ଖାଇଦେବା ସକାଳୁ। ଅଛି କ'ଣ? ଆରେ ତରଭୁଜ କଳା କଳା ଜର ତମେ ଆଣୁଛ, କ'ଣ ଜାଣିପାରୁଛ ତା ଭିତରେ କ'ଣ ଅଛି? ଆରେ ବା, ଏଇଟା ବାବା ନାଲିଆ ତରଭୁଜ ଥିବ ତ, ପାଚିଥିବ ତ, ମାନେ ମିଠା ଲାଗିବ। ମୁଁ ଏ କମଳା ବା ଆଣିବା। ହଁ, ଏଇଟା ଠିକ୍ ଅଛି। ଆର ଗୁଡ଼ା ମୌସୁମୀ ଗୁଡ଼ା, ମୌସୁମୀ ନା କ'ଣ, ସେଟା ଖାଲି ଟାଣ ଚୋପା, ମାନେ ଟେଷ୍ଟି ଲାଗେନି। ଏଇଟା କ'ଣ? ଆପୁଲ। ଆଚ୍ଛା, ତ ଏ ବର୍ଷର ଇଏ ହେଉଛି ଆମର ଫାଷ୍ଟ ତରଭୁଜ। ସେ ଉଠୁ ନାହିଁ ବା, ଉଠୁ ନାହିଁ। ହଁ, ସେ ଘରେ ଶୋଇଥିଲା, ଉଠି ଆସି ପୁଣି ଏଠି ଶୋଇଲାଣି। ଡାକି ମାନେ ଦେଖ, ଆହୁରି ନିଦ। ଉଠୁ ବାବା, କ'ଣ ଆଣିଲାଣି ମାଛ ଦେଖ, କ'ଣ ମାଛ ଆସିଛି ତୋ ପାଇଁ ଆଜି। ଏତେ ନିଦ, ରାତିରେ ଶୋଉନି। ରାତି ସାରା କ'ଣ ଖାଲି କୋଳରେ ଝୁଲି ତୁ ମତେ ବସିକି ଖାଲି ଧରେ, ଆଉ ସକାଳେ ନିଜେ ଶୋଉଛି ଆଉ କ'ଣ। ବା ଆହୁରି ଶୋଇବ। ଆଉ ଶୋ, ନାଇଁ ନାଇଁ ନାଇଁ, ଶୋ ଶୋ। ମାନେ ରାତି ସାରା ଶୋଇବନି, କହିବ ମୋତେ କୋଳରେ ଝୁଲେଇକିନା ବସିକି ଖାଲି ଧରେ, କିନ୍ତୁ ସକାଳେ ନିଦ ତାର ଭାଙ୍ଗିବନି, କହିବ ଆହୁରି ଶୋଇବ। ଏଠି ହେଲାଣି 9ଟା ପାଖାପାଖି ହେଲାଣି। ମାନେ ମୁଁ ତାର କାମ ଦାମ ସାରିବି, ସେ ପୁଣି ମେଡ଼ିସିନ ଖାଉଛି, ଯେଉଁ ଲେଟ୍ ହେଉଛି, ଖାଦ୍ୟ ଖାଇବା ଲେଟ୍ ହେଉଛି। ପୁଣି ସାଇର ଏବେ ଏକ୍ଜାମ୍ ଚାଲିଛି, ତ ତାର 7ଟା 15ରୁ 10ଟା 15 ଟାଇମ୍ ଅଛି। 10ଟା 15 ମାନେ ଏଠି ଘରେ ଆସିକି ପହଞ୍ଚିଲାକୁ ବସ୍ରେ ଆସୁଛି, ତ 10ଟା 45 ଭିତରେ ଆସିକି ପହଞ୍ଚିବ। ପୁଣି ତାକୁ ଆଣିବାକୁ ଯିବାକୁ ପଡ଼ିବ। ଆର କାମ ସରିନଥିବ, ତାର ବସ୍ ଟାଇମ୍ ହେଇଯିବ। ଏ ଆହୁରି ନିଦ ଅଛି ତା ଆଖିରେ, ଉଠିବନି। ମେଡ଼ିସିନ ଖାଇବ, 15 ମିନିଟ୍ ପରେ ଆଉ ଗୋଟେ ମେଡ଼ିସିନ, ପୁଣି ଯାଇକି 15 ମିନିଟ୍ ପରେ ଖାଦ୍ୟ। ଶୋଇବ ଶୋଇବ, ରାତିରେ ଶୋଉନି, ସକାଳେ ଶୋଇବ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଫଟାଫଟ ଗାର୍ଡେନିଂର କାମ କରିଦେବା। ସାର୍ ଆଣିଥିଲେ ଇଏ ପାଣିଆଖିଆ ମାଛ। ଇଏ ମାଛ ଏମିତି ଅଳ୍ପ ଟିକେ ଭାଜିଛି, ଆହୁରି ଅଛି କହିବାକୁ ଗଲେ, ଦେଶୀ ମାଛ ବି ଅଛି, ଇଏ ମୁଣ୍ଡ ଅଛି। ତ ମାଛ ଏମିତି ଭଜା ଚାଲିଛି ମୋର। ତ ଶ୍ରୀର କାମ ଫାମ ସରିଲା, ପୁଣି ସେ ଅଲରେଡ଼ି ଶୋଇଗଲାଣି। ପୁଣି ଆଉଥରେ ମାନେ ଗାଧା ଗୁଧି କରିସାରି, ତ ଏବେ ମୁଁ ରେଡ଼ି ହେଇକି ଯାଉଛି ସାଇକୁ ଆଣିବା ପାଇଁ। ମାଛ ଜଷ୍ଟ ଅଳ୍ପ କିଛି ଭାଜିଛି, ଆହୁରି ମାଛ ବାକି ଅଛି। ଟାଇମ୍ ହେଇଗଲାଣି 10ଟା 40। ତାକୁ ନେଇକି ଆଇଲା ପରେ ପୁଣି ମାଛ ଭାଜିବି, ତରକାରୀ କରିବି। କପଡ଼ା ସଫା ସବୁ ସରିଯାଇଛି, ତାକୁ ବାସ୍ ଶୁଖେଇବାର ଅଛି। ତ ଚାଲନ୍ତୁ ଶୀଘ୍ର ଯିବା, ତାକୁ ନେଇ ଆସିବା। ଶ୍ରୀ ଶୋଇଛି ଏ ଘର। ତ ସେ ଶୋଇଛି, ମୁଁ ଉପରେ ଭାଉଜଙ୍କୁ କହିଦେଇକି ପଳେଇବି ସାଇକୁ ଆଣିବା ପାଇଁ, ଲେଟ୍ ହେଇଯିବ। ଚାଲନ୍ତୁ ଶୀଘ୍ର ଯିବା, ତାକୁ ମୁଁ ନେଇକି ଆସୁଛି। ତ ମୁଁ ବାହାରିବା ଭିତରେ ହିଁ ସେ ତାର ଗାଡ଼ି ସାଉଣ୍ଡ ହେଲା କି କ'ଣ, ସେ ଉଠି ପଡ଼ିଲା। ତ କାନ୍ଦିଲା, ଯିବି ଯିବି ଯିବି। ତ ତାକୁ ନେଇକି ଆସିଛି। ଖରା ଏତେ ଜୋରସେ ହେଇଛି। ତ ଏଇଠି ଭିତରେ ଆସିକି ଛିଡ଼ା ହେଇଛୁ ଏବେ ମା ଝିଅ ଆମେ। ଆମ ଗାଡ଼ି କାଇଁ ମାମା? ସ୍କୁଟି କାଇଁ? ସ୍କୁଟି କାଇଁ ମାମା? ସ୍କୁଟି କାଇଁ? ଓ ନାଇଁ। ଦେଖାଯାଉ ସାଇର ବସ୍ କେତେବେଳେ ଆସୁଛି। ଆଉ ଖରା ବହୁତ ଜୋରସେ ହେଉଛି, ମାନେ ଏବେ ହେଇଛି 10:30, ମାନେ 10ଟା 40, ପ୍ରବଳ ଖରା। ତ ଆସିଗଲା ବସ୍, ଆସିଗଲା ସାଇର। ତ ସାଇ ଆସିକି ପହଞ୍ଚିଯାଇଛି। ଖରା ବହୁତ ଜୋରସେ ହେଇଛି। ଏକ୍ଜାମ୍ କେମିତି ହେଇଛି?
ଭଲ।
ଭଲ। ଯିବା ତାହେଲେ?
ହଁ, ଦହିବରା ଖାଇବା।
ଦହିବରା ଖାଇବୁ? ଖରା ହଉଛି, ଝିଅକୁ ନେଇକି ଦହିବରା, ସେ ଦହିବରା ସେପଟୁ ଯିବା ପାଇଁ ପଡ଼ିବ। ଦହିବରା ଖାଇବ ମାମା? ତୁମେ ଖାଇବନି? ସେ ପାଟିରେ ଚକୋଲେଟ୍ ଭରି ଦେଇଛି। ତ ଚାଲ ଯିବା ଦେଖିବା ଦହିବରା। ସେ ଦହିବରା କିଏ ଖାଇବ?
ଗୋଟେ ରାଗ ଆଉ ଦହି ଦେବେ।
ଗୋଟେରେ ରାଗ ଆଉ ଦହି, ଆଉ ଗୋଟେରେ ଖାଲି ଦହି।
ବାବା, କେମିତି ଟେଷ୍ଟି ତ? ଇଏ ଆସିଯାଇଛି ଦହିବରା ଆଳୁଦମ, ପୁରା ଟେଷ୍ଟି। କିଏ କିଏ ଖାଇବେ ୱାଟରମେଲନ୍? ଆଉ କିଏ ଖାଇବ ଏ ୱାଟରମେଲନ୍? କିଏ କିଏ ଖାଇବ କହିଦିଅ। କିଏ ଖାଇବ? କିଏ ଖାଇବ? କିଏ ଖାଇବ? ଭାଇ ଖାଇବ। ତମେ ଖାଇବ? ତମେ ଧରିବ ମା, ଗୋଡ଼ ପଡ଼ିଯିବ, ଗୋଡ଼ ପଡ଼ିଯିବ। ଏ ଭାଇ ଦେଖ କେମିତି ବାଡଉଛି ତା ଭାଇ। ହଉ, ଦେ ଦେ, ଦେଖିବା କେମିତି ସେ ଧରିବ। ପାଦର ପଡ଼ିଯିବ ନା, ଗେଲୁ ବାହାରି ପଡ଼ିବ ଏକାଥରେ ଝିଅ। ଏରେ ବାବା, ଧରିଦେଲା। ଆଉ ଚାଲ ଚାଲ, ନେଇକି ଚାଲ, ବାହାରକୁ ନେଇକି ଚାଲ, ମୁଁ ଯାଉଛି। ହଲ ରଖ, ମୁଁ ନେଇକି ଯାଉଛି, କାଟିବି ହେଲା। ଆସ, ନେଇ ଆସ। ଫାଇନାଲି ଝିଅ ମୋର ୱାଟରମେଲନ୍ ଧରିକି କିଚେନରୁ ନେଇ ଆଇଲା। Thank you ମାମା। ଛୁରୀରେ କାଟିଦେବା। ହଉ ଦିଅ, ମତେ ଦିଅ, ମତେ ଦିଅ, ଛୁରୀ ଦିଅ। ନୋ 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 ନୋ, ଦିଅ, ତମେ ବସ, ମତେ ଦିଅ ଛୁରୀ। ଗୁଡ୍ ଗାର୍ଲ। ଭାଇକୁ ଆଉ ଗୋଟେ ବଡ଼ ପ୍ଲେଟ୍ ଆଣିବେ, ଦିଅ। Thank you. ଏଲା ବାବା, ୱାଟରମେଲନ୍ ଖାଇବ କେତେ ମଜା ମୋ ଝିଅର। ଦିଅ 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 ଦିଅ, ପ୍ଲେଟ୍ ଦିଅ। ହଁ, ବସିଯାଅ। ହଁ, ଦେଖନ୍ତୁ ଏଠି ୱାଟରମେଲନ୍ ଖାଇବା ପାଇଁ ଆମର ଏଠି ଦିଟା ବଡ଼ ବଡ଼ ଲୋକ ବସିଛନ୍ତି ଜଗିକିନା ପୁରା। ଆରେ, ଏମିତି ମୋ କୋଳରେ ବସିଲେ ମୁଁ କାଟିବି କେମିତି ଧନ? କେମିତି କାଟିବି? ଦେଖ, ଇଏ ମୋ କୋଳରେ ଏଠି ବସିଛି, କହୁଛୁ କାଟ କାଟ। ତ ଦେଖନ୍ତୁ କେତେ ବଢ଼ିଆ ଲାଲ ପୁରା ଦେଖାଯାଉଛି ୱାଟରମେଲନ୍। ମଞ୍ଜି ଲାଗୁନି ଏତେ ଅଛି ବୋଲି। ତ ଚାଲନ୍ତୁ କାଟିବା ଆଉ ଖାଇବାର ଆମେ ମଜା ନେବା। ମୁଁ କାଟିଲେ ଦେବି, ରହିଥାଅ। ତ ଇଏ ତାର ଥାଳି ଧରି ବସିଗଲାଣି ଖାଇବ। ତମେ କେତେଟା ପିସ୍ ଖାଇବ ମାମା? ତମେ କେତେଟା ପିସ୍ ଖାଇବ? ଦେ ଦେ ଦେ, ସେ ଯୋଉଟା ମାଗୁଛ ଦେଇଦେ ବାବା। ହେଲା, କାଟିବି, ରେଡ଼ି ତ?
ଦିଟା ଅଛି, ଦିଟା।
ଥାଉ ଲା, ନାଇଁ, ଗୋଟେ ଅଛି।
ମାମା, ମତେ ପୁରା 10ଟା ଦେବ।
ମାମା, ତମେ କେତେଟା ପିସ୍ ଖାଇବ? କାଟିଲେ ଦେବେ। ସେ କେତେ ଗୋଟେ ଦେଖିବା ମିଠା ଅଛି କି?
ମିଠା।
ପୁରା ମିଠା। ଇସ୍, ମାମା ବି ଟେଷ୍ଟ କରିବ ମୋର। ହେଲାନି, ସେ ଜାଣିପାରିଲାନି। ଆଉ ଟିକେ ନେଲେ ସେ ଜାଣିପାରିବ ମିଠା କି ଖଟା।
ସେ ମଞ୍ଜି ନେଇଗଲା।
ମିଠା। ଇସ୍, ମଞ୍ଜି ଖାଇଦେଲା। ତ ଚାଲନ୍ତୁ କାଟିବା। ତ ମାମା ମୋର ଏଠି ୱାଟରମେଲନ୍ ଖାଇବାର ମଜା ନେଉଛି, ମୁଁ ବି ଖାଉଛି।
ଆରେ, ମତେ କେହି ଦେଖ। Very tasty.
କହିବ ମାନେ ଯୋଉ ୱାଟରମେଲନ୍ ମଞ୍ଜି ନଥିବ, ୱାଟରମେଲନ୍ ମାନେ ହିଁ ମଞ୍ଜି, ମାନେ ତରଭୁଜ। ମାମାକୁ ଟିକେ ୱାଟରମେଲନ୍ ମୋର କହିବାକୁ ପଡୁଛି, ତେଣୁ ମୁଁ ବି ୱାଟରମେଲନ୍ ୱାଟରମେଲନ୍ କହୁଛି। ଆଉ ମୋତେ ଲାଗୁଛି ଶରତ ଭାବ ଖାଲି ସକାଳ ପରୁ ଖାଉଛି। ସକାଳେ କଦଳୀ, ସରି, ହଁ, କଦଳୀ ମୁଢ଼ି, ତାପରେ ଦହିବରା, ତାପରେ ମାଛ ଭଜା, ପଖାଳ ଖାଇଥିଲି ଖରାବେଳେ। ଝିଅ ହଇରାଣ କରୁଥିଲା, ତେଣୁ ମୁଁ ଭିଡ଼ିଓ ଆଉ କରୁନାହିଁ। ଏବେ 4ଟା ଉଠିକି ଆମେ ସବୁ ତରଭୁଜ ଖାଉଛୁ।
ତମେ କହିବାକୁ ଗଲେ ତ ଖାଲି ପାଣିଆ ପାଣିଆ ଜିନିଷ କହିଥାନ୍ତି। ତରଭୁଜରେ ବହୁତ ମଞ୍ଜି।
ଭାଇ ଭଉଣୀ ଉଠି ସାରିଲା ପରେ ଟିକେ ନିଦରୁ ଉଠିକି ହର୍ଲିକ୍ସ ପିଅନ୍ତି, କିନ୍ତୁ ଆଜି ସାଇ ଦେଖିଦେଲା ୱାଟରମେଲନ୍, କହିଲା ବାବା ୱାଟରମେଲନ୍ ଥିଲା ଆଜି। ମୁଁ କହିଲି ହଁ। ନା, ମୁଁ ୱାଟରମେଲନ୍ ଖାଇବି।
ମା, କେତେ ମଞ୍ଜି!
ସେ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି ୱାଟରମେଲନ୍। ମାମା, କେତେ ମଞ୍ଜି! ମୁଁ କହିଲି ବା, ୱାଟର ମେଲନ୍ ମାନେ ହିଁ ମଞ୍ଜି। ଓ, ତମେ ଖାଉଛ? ଖାଇଦିଅ। ତ ଫାର୍ଷ୍ଟ ଟାଇମ୍ ୱାଟରମେଲନ୍ ଖୁଆଉଛୁ, ତେଣୁ 2 ମିନିଟ୍ରେ ହେଇଗଲା ଆମର ସବୁ ଥାଳି ସଫା। ବାସ୍, ମାମା ତାର ଏଠି ଟିକେ ଧରିକି ବସିଛି, ଆଉ ଏତିକି ଟିକେ ହିଁ ବଞ୍ଚିଲା ସାର୍ଙ୍କ ପାଇଁ। ସାର୍ ବି ଖାଇବେନି ୱାଟରମେଲନ୍, ଖାଇବାକୁ ଖାଆନ୍ତି କିନ୍ତୁ ଖାଇବେ କି ନାହିଁ। ଓ, ତମର ଦେଖିବି ୱାଟରମେଲନ୍। ହଉ କହୁଛି ଅମି, ମୋର ଦେଖ ୱାଟରମେଲନ୍। ତ 2 ମିନିଟ୍ର ଥାଳି ଆମର ହେଇଗଲା ସଫା। ଏଇଟା ମଗା ହେଇଛି କି ମା, ମୁଁ କରିବି ବାବା ପାଇଁ। ଏଇଟା ତମର ଖେଳନା ତମର ଏଟା? ଏଇଟା ଆସି ଏକ୍ସରସାଇଜ କରିବା ପାଇଁ ନା ଖେଳନା ମାମା? ମାନେ ଦେଖନ୍ତୁ ଏ ଭାଇ ଭଉଣୀ କି ଏଇ ଯୋଉ ଏମିତିକା ଅଣା ହେଇଛି, ମାନେ ଏ ଭାଇ ଭଉଣୀଙ୍କର ସେଟା ଖେଳିବା ଜିନିଷ ପାଲଟିଗଲାଣି। ଏଇଟା ମଗା ହେଇଛି, ଅନଲାଇନରେ ମଗା ହେଇଥିଲା ଏଇଟା। ଉଠିଲୁ ବାବା। ଏଇଟା ଅନଲାଇନରୁ ମଗା ହେଇଛି, ମାନେ ଏ ପେଟ ଏକ୍ସରସାଇଜ କରିବା ପାଇଁ, କିନ୍ତୁ ଏ ଭାଇ ଭଉଣୀ ତାକୁ ଖେଳନା ବନେଇ ସାରିଲେଣି। ଖେଳନା ନାଇଁ, ଖେଳନା ତମର ଖେଳନା। ସେ ଭାଇ ଭାଇକି କେମିତି କୁଣ୍ଡେଇକି ଧରୁଛୁ, ତାପରେ ଭାଇ ଭଉଣୀ ଘୁରୁଛନ୍ତି, ମଜା ନେଉଛନ୍ତି। ଆଉ ବାବା ଦେଖିକିନା ସେ ଭାଇକି ପୁରା ଭିଡ଼ିକି ଧରୁଛି ପୁରା। ତ ପାଣିଆଖିଆ ମାଛ ଯେଉଁ ଥିଲା, ଭାବୁଥିଲି ଝୋଳ କରିଦେବି ରାତିରେ, କିନ୍ତୁ ଆଉ ସମୟ ନାହିଁ କରିବା ପାଇଁ। ତାପରେ ସ୍ତ୍ରୀ ବି ହଇରାଣ କରୁଛି, ତେଣୁ ଭାତ ଅଲରେଡ଼ି ବସେଇ ସାରିଛି ଛୋଟ ଇଏରେ। ସାର୍ କହିଲେ ଅଳ୍ପ ଟିକେ ଗରମ ଭାତ ଖାଇବେ। ଏପଟେ ଜିରା ଭାଜୁଛି। ତେଣୁ ସେ ପାଣିଆଖିଆ ମାଛକୁ କ'ଣ କରିବି ନା, ମାନେ ମା ଯେମିତି କରନ୍ତି, ମୋର ଶାଶୁ ମା ଯେମିତି କରନ୍ତି, ଜିରା ଖାଇବ। ହଁ, ସେଟା ଗରମ ଅଛି, ମୁଁ ଭାଜିବି, ଗୁଣ୍ଡ କରିବି। ତେଣୁ ସେମିତିକା ବସେଇଦେବି, ମା ଯେମିତି କରନ୍ତି, ଶୀଘ୍ର ଶୀଘ୍ର ହେଇଯିବ, ଟେଷ୍ଟି ବି ଲାଗେ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ତେଣୁ ଭାବୁଛି ସେମିତି କରିଦେବି, ମାନେ ମାଛ, ପିଆଜ, ଟମାଟୋ, ସବୁ ସବୁ ଶୁଖା ମସଲା, ମାନେ କେବଳ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚୁନ ଚୁନ କାଟିକି କଞ୍ଚା ଲଙ୍କା ସବୁ ଏକାଥରେ ବେଲାରେ ତେଲ ଦେଇକି ବସେଇଦେବି। ଏମିତିକା କରିଦେବି ଆଉ ଡାଲି କରିଦେବି ବାସ୍। ଡାଲି ଆଉ ସେ ମାଛକୁ ବେଶୀ ଝୋଳ ହବନି, ଯେମିତି ଝୋଳ ହେଲେ ବେଶୀ ଭଲ ଲାଗିବନି ସେଟା। ସେମିତିକା କରିଦେବି, କାରଣ ଟାଇମ୍ ନାହିଁ ମୋ ପାଖରେ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର କରିଦେବା। ଏଇଠି ଟାଇମ୍ ହେଇଗଲାଣି 9ଟା।
ମାମା ଏଠି ଡାନ୍ସ କରୁଛି। ମୋ ମାମାର କ'ଣ ହେଇଛି? ଖେଚୁଡ଼ି ହେଲା ଗେଲିଟା। ଦେହ ଟିକେ ଭଲ ହେଲା ପର୍ଯ୍ୟନ୍ତ ସେ ସେମିତି ମୋତେ ହଇରାଣ କରିବ, ଆଉ କ'ଣ କରିବା? ତ ଚାଲନ୍ତୁ ଶୀଘ୍ର ଶୀଘ୍ର କରିବା ରୋଷେଇ। କ'ଣ ମାମା କ'ଣ କରିବେ ଏବେ କହିଦିଅ। କଢ଼ା ଏଠି ତାତିଗଲାଣି, ମୁଁ ଦେଇଦେଉଛି ଏବେ କିଛି ସୋରିଷ ତେଲ ମାଛ ବନେଇବା ପାଇଁ। ସୋରିଷ ତେଲ ପାଖାପାଖି ଏତିକି ନେଇଗଲି। ତେଲକୁ ଛାଡ଼ିଦେବା ଏବେ ତାତିବା ପାଇଁ। ତେଲ ତାତି ହେଇଛି, ଏବେ ଦେଉଛି ପିଆଜ। ଏଥିରେ ଟିକେ ବେଶକା ପିଆଜ, ଟିକେ ବେଶକା ଟମାଟୋ ଦେଲେ ଭଲ ଲାଗିବ। ପିଆଜ ଦେଲା ପରେ ଦେଇଦେବି ସାଙ୍ଗେ ସାଙ୍ଗେ ଟମାଟୋ। ଟମାଟୋ ଟିକେ ବେଶିକା ନେଇଥିବେ। ତାପରେ ଦେବି ଏଥିରେ କଞ୍ଚା ଲଙ୍କା, କାଟିକି ଦେଇଛି କଞ୍ଚା ଲଙ୍କା। ତାପରେ ଦେଇଦେବା ହଳଦୀ ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ, ଆଉ ଟିକେ କାଶ୍ମୀର ରେଡ୍ ଚିଲି ପାଉଡ଼ର। ତ ଦେଇଛି ଲୁଣ, ହଳଦୀ ଗୁଣ୍ଡ, ଇଏ ହେଲା ଆମର କାଶ୍ମୀର ରେଡ୍ ଚିଲି ପାଉଡ଼ର ଆଉ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଟିକେ ବେଶିକା ଦେବେ, ବେଶିକା ଦେଲେ ସେ ଭଲ ଲାଗିବ। ତ ଜିରା ଗୁଣ୍ଡ ଟିକେ ପାଖାପାଖି ମୁଁ ନେଇଗଲି 2ଟା ଚାମଚ, ମାନେ 2 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ନେଇଯାଇଛି। ତ ଆକୁ ଗୋଳେଇ ଦେବା ଭଲ କିନା ସବୁ। ଗୋଳେଇ ଦେଇକି ଏଥିରେ ଆଡ଼୍ କରିଦେବି ପାଣି। ତ ଦେଇଦେଲି ଏବେ ପାଣି। ଗ୍ୟାସ୍ ପୁରା ସେମିତି ହାଇରେ ଥିବ। ପାଣି ଦେଲା ପରେ ଏଥିରେ ଦେଇଦେବା ମାଛ। ତ ଏଥିରେ ଦେଇଦେବା ମାଛ। ଇଏ ହେଉଛି ଆମର ପାଣିଆଖିଆ ମାଛ। ହଁ, ମାଛ ସବୁ ଦେଇଦେବା। ହଁ ନା, ତ ମାଛ ସବୁ ଦେଇଦେଲି। ବାସ୍, ଏଠି ଗୋଟେ ମୁଣ୍ଡ ହିଁ ରଖିଲି। ମୁଁ ଖରାବେଳେ ଗୋଟେ ମୁଣ୍ଡ ଖାଇଥିଲି ପଖାଳରେ। ହଁ, ରହିଥାଉ, ଇଏ ରହିଲା ସାର୍ଙ୍କ ପାଇଁ, କାଳେ ଭଜା ମୁଣ୍ଡ ଖାଇବେ। ତ ଆକୁ ଏବେ ପୁରା ସିମ୍ରେ, ସରି, ହାଇରେ ଟିକେ କିଛି ସମୟ ରହିବ। ପାଣି ଫୁଟିଲାଣି ଅଲରେଡ଼ି। ରୁହ ଟିକେ ମାମା, ପାଣି ଅଲରେଡ଼ି ଫୁଟିଲାଣି। ଆଉ ଟିକେ ଫୁଟିଲା ପରେ ପୁରା ସିମ୍ କରିଦେଇ ବସେଇ। ହଁ, ଦଉଛି। ଏମିତି ଦେଖୁଛନ୍ତି ଶ୍ରୀ କେମିତି ହଇରାଣ କରୁଛି। କ'ଣ ପାଇଁ ମୁଁ ରାନ୍ଧିବି ରୋଷେଇ, ଲମ୍ବା ଭିଡ଼ିଓ କରିବି ନା ରେସିପି ଟିକେ ଭଲ କିନା ରାନ୍ଧିପାରିବି? ତେଣୁ ଏମିତି ଗୋଳେଇ ଗୋଳେଇ ସବୁ ବସେଇଦେଲି, ସରିଲା। ତ ଦେଖିପାରୁଥିବେ ଏଠି ଫୁଟିଲାଣି। ତ ଘୋଡ଼ଣୀ ଦେଇଦେବି। ପୁରା ସିମ୍ ନୁହେଁ କି ପୁରା ହାଇ ନୁହେଁ, ମିଡ଼ିୟମରେ କରିକିନା ଟିକେ ରଖିଦେବା, ସେ ହେଇଯିବ। ତ ଯେଉଁମାନେ କମ୍ ସମୟ ଭିତରେ କରିବାକୁ ଚାହୁଁଥିବେ ମାଛ ତରକାରୀ, ନିହାତି ଭାବେ ଏମିତି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି କିନ୍ତୁ ଲାଗେ। ସତ କଥା କହୁଛି, ଇଏ ହେଉଛି ମୋ ଶାଶୁଙ୍କର ନୁସ୍କା। ମାନେ ଶାଶୁ ପ୍ରାୟତଃ ଯେତେବେଳେ ମୁଁ ଦେଖେ, ମାନେ ରାତି ସମୟରେ ଟାଇମ୍ ନାହିଁ କରିବା ପାଇଁ, ଆମର ଟ୍ୟୁସନ୍ ଘରେ ପଢ଼ାଯାଏ, ଶାଶୁ ପଢ଼ାନ୍ତି, ଶ୍ୱଶୁର ପଢ଼ାନ୍ତି, ତ ବ୍ୟସ୍ତ ଭିତରେ ଶୀଘ୍ର ଉଠିକିନା ଏକାଥରେ ଯଦି ମାଛ ହେବାର ଥିବ, ଏମିତିକା ସବୁ ଗୋଳେଇ ଗୋଳାଇକି ବେଲାରେ ହିଁ ବସେଇଦେଲେ ବାସ୍ ସରିଲା। ତେଣୁ ମୋ ପାଖରେ ବି ସେମିତି ଟାଇମ୍ର ଅଭାବ, ଆଉ ଶ୍ରୀ ଜାଣିଥିବେ ବହୁତ ମାତ୍ରାରେ ମୋତେ ଏବେ ହଇରାଣ କରୁଛୁ। ସାର୍ଙ୍କର କିନ୍ତୁ ଇଚ୍ଛା ଥିଲା ଫୁଲକୋବି ତରକାରୀ ଦେଇକି କରିବା ପାଇଁ, କିନ୍ତୁ କ'ଣ ଆଉ କରିବି, ସାର୍ ସେମିତି କିଛି ନାହିଁ ଯେ ହେଇନି ମାନେ ସାର୍ ବିରକ୍ତି ହେବେ କି ରାଗିବେ, ସାର୍ ବି ଆଡ଼ଜଷ୍ଟ କରିଦେବେ, କାରଣ ଝିଅ ହଇରାଣ କରୁଛୁ ସେ ଜାଣିଛନ୍ତି। ତେଣୁ ଏମିତିକା ଗୋଳେଇ ଗୋଳାଇକି ବସେଇ ଦିଅନ୍ତୁ, ସେ ବହୁତ ଗୋଟେ ବଢ଼ିଆ ଟେଷ୍ଟି ଲାଗିବ। ନିହାତି ଭାବେ ଟ୍ରାଏ କରିବେ ଘରେ, ଆଉ ମୋତେ କମେଣ୍ଟରେ ଜଣେଇବେ କଲା ପରେ କେମିତି ଲାଗୁଛି ଆପଣମାନଙ୍କୁ। ତ ଇଏ ବସିଯାଇଛି ମାଛ, ଶ୍ରୀର ହେଇଯାଇଛି ଖେଚୁଡ଼ି, ତାର ଆଜି ମୁଁ ବନେଇଛି ଦଲିଆ ଖେଚୁଡ଼ି। ତ ଇଏ ହେଉଛି ଶ୍ରୀର ଓଟ୍ସ ଖେଚୁଡ଼ି। ଏଥିରେ ମୁଁ ପାଳଙ୍ଗ ଶାଗ, ଗାଜର, ଆଳୁ, ପନିର ବି ପକାଇ ଦେଇଛି। ଇଏ ଆଉ ଟିକେ ପାଣି ଶୁଖା ଶୁଖା ହେବ, ମାନେ ସିଝି ଯାଇଛି ସବୁ, ଆଉ ଟିକେ ଟିକେ ଶୁଖା ଶୁଖା ହେବ। ଆକୁ ଆଗେ ଏମିତି ଚଗଡ଼ି ଦେବି, ତାପରେ ଆଉ ଟିକେ ବସେଇକି ତାକୁ ପାଣି ଆଉ ଟିକେ ମରିଯିବ, ତାପରେ ସେ ଖାଇବ। ତ ତାର ହେଇଛି ରେଡ଼ି। ମାନେ ଜଷ୍ଟ 3-4 ମିନିଟ୍ ପରେ ଦେଖନ୍ତୁ, ମୁଁ ଦେଖିଲି ତାର କଲର୍ ଆଉ ଟିଭି ଗୋଟେ ମିନିଟ୍ ଦେଖିପାରୁଥିବେ କେମିତି ହେଇଛି। ମାନେ ଯାହା ପାଖରେ ସମୟର ଅଭାବ କମ୍ ଆଉ ଶୀଘ୍ର ଶୀଘ୍ର ଚାହୁଁଛନ୍ତି ଏମିତି କିଛି ବନେଇବା ପାଇଁ, ନିହାତି ଭାବେ ବନାନ୍ତୁ। ଦେଖନ୍ତୁ, ପିଆଜ ଟମାଟୋ ବି ପୁରା ଇଏ ହେଇଗଲାଣି, ମାଛ ବି ମିଶିଗଲାଣି। ମୁଁ ତ ଡାଲି କରିଛି, ତେଣୁ ବେଶୀ ଝୋଳ ରଖିବିନି, ଆଉ ଟିକେ ପାଣି ମରିଯିବ, ତାପରେ ବନ୍ଦ କରିଦେବି। ରେଡ଼ି ହେଇଯିବ ଆମର ଝଟପଟ ପାଣି ମାଛ ତରକାରୀ ମୋ ଶାଶୁଙ୍କ ଷ୍ଟାଇଲରେ। ଆଉ ଟିକେ ଘୋଡ଼ଣୀ ଦେଇଦେଇକିନା ଆଉ ଟିକେ ପାଣି ମରିଲା ପର୍ଯ୍ୟନ୍ତ, ତାପରେ ବନ୍ଦ କରିଦେବା। ତ ଗ୍ୟାସ୍ ଫ୍ଲେମ୍କୁ ମୁଁ ହାଇ କରିଦେଇଛି ଅଲରେଡ଼ି। ମୋର ପାଣି ବି ଆଉ ବେଶୀ ନାହିଁ, ମରିଗଲାଣି। ତ ଏମିତି ହିଁ ମୋତେ ଦରକାର। ତ ଚାଲନ୍ତୁ, ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଥାଳି ଘୋଡ଼ଣୀ ଦେଇ ଦେଇକିନା ସ୍ତ୍ରୀକୁ ଏବେ ଖୋଇଦେବି। ସାର୍ ଆସିଲେ ଖିଆଯିବ ଗରମ ଗରମ ଭାତ ସାଥିରେ ପାଣିଆଖିଆ ମାଛ, ଶାଶୁଙ୍କ ଷ୍ଟାଇଲରେ ରୋଷେଇ ଆଜି ହେଇଛି। ତ ଗ୍ୟାସ୍ ବନ୍ଦ କଲି, ଥାଳିର ଘୋଡ଼ଣୀ ଦେଇଦେଲି। ତ ଇଏ ଆମର ରାତିରେ ହେଇଯାଇଛି ଭାତ, ଡାଲି, ଇଏ ପାଣିଆଖିଆ ମାଛ, ମାଆଙ୍କ ଷ୍ଟାଇଲରେ ରୋଷେଇ ଆଜି ହେଇଛି। ସାର୍ ଅଲରେଡ଼ି ବସିଯାଇଛନ୍ତି ଖାଇବା ପାଇଁ। ସାଇ ବି ସେଠି ଖାଉଛି, ତାର ଅଣ୍ଡା ତରକାରୀ ଆଉ ଭାତ। ଖାଅ ବାବା, ଆଜି ପୁରା ମାଆଙ୍କ ଷ୍ଟାଇଲରେ ରୋଷେଇ କରିଛି ମୁଁ। ମାନେ ଝଟପଟ ଏକାଥରେ ସବୁ ଗୋଳେଇ ଗୋଳାଇକି ବସେଇ ଦେଇଛି, ଆଉ କ'ଣ କରିବି? ଦେଖୁଛ କେମିତି ହଇରାଣ କରୁଛି। ଆଉ ସୁସୁ କରିଦେଲୁ, ଆସେ। ହେଇଛି ଲୁଣ ହେଇଛି, ଗୋଟା ତ ଧରି କରୁଥିଲି ମୁଁ, ଆଉ ଖାଇଦିଅ। ମାନେ ଦେଖିପାରୁଥିବେ କେତେ ଟେଷ୍ଟି ହେଇଥିଲା, ପୁରା ଥାଳି ସଫା, ପୁରା ସଫା ଥାଳି। ଖାଇସାରିକି ଏଠି ସାର୍ ବସିଛନ୍ତି, ପେଟକୁ ଗେଡ଼ିକିନା ରେଷ୍ଟ ନେଉଛନ୍ତି। ଝିଅ ଆମର ଶୋଇଛି। ଝିଅ ପାଇଁ ଗୋଟେ ଗାଡ଼ି ଆସିଥିଲା, ଆଜି ହିଁ ସେ ଗାଡ଼ି ତାର ପୁରା ଏକାଥରେ ପୋଷ୍ଟମର୍ଟମ କରିଦେଲା। ଟିକେ ଦେଖେଇଦେଲୁ ବାବା।
ସେ ଚକ ଦେଲେ ସିନା।
ମାନେ ତା ଦେହ ଭଲ ନାହିଁ ବୋଲି ସାର୍ ଗୋଟେ ଗାଡ଼ି ଆଣିଥିଲେ, ସେ ଟ୍ରାକ୍ଟରଟେ। କହିଲା ଏଇ ଟ୍ରାକ୍ଟର ଆମେ ବୁଲିଯିବା। ବୁଲିଯିବା ଆଗରୁ ହିଁ ସେ ଗାଡ଼ି ସବୁ ପାର୍ଟ ପାର୍ଟ ସେ ତାର ଭାଙ୍ଗିଦେଲା। ନାଇଁ ମାମା? ଆଁ?